ଟ୍ରାପ୍ କ୍ୟାମେରାରେ ବାଘ, କ୍ୟାମେରା ଲେନ୍ସରେ କଏଦ ହେଲା ସୁନାବେଡ଼ା ଅଭୟାରଣ୍ୟରେ ଆତଙ୍କ ଖେଳାଉଥିବା ବାଘ। ବିରାଟକାୟ କଲରାପତରିଆ ବାଘ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ମାସେ ହେବ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ବିଭିନ୍ନ ଗାଁରେ ବାଘଟି ଆତଙ୍କ ଖେଳାଇଥିଲା। ଭୟରେ ଦିନ କାଟୁଥିଲେ ଲୋକେ। ପ୍ରତିଦିନ ଗୃହପାଳିତ ପଶୁଙ୍କୁ ମାରୁଛି ବିରାଟ କଲରାପତରିଆ ବାଘ। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଜଙ୍ଗଲର ବିଭିନ୍ନ ସ୍ଥାନରେ 15ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖାଯାଇଛି। ଏଥିସହିତ ବନ କର୍ମଚାରୀ ଗାଁ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ସଚେତନ କରୁଛନ୍ତି। ସମ୍ପର୍କରେ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହେଉଛନ୍ତି। କୁନୁ, ବର୍ତ୍ତମାନ ଟ୍ରାପ୍ କ୍ୟାମେରାରେ କଲରା ପତରିଆ ବାଘ, କଣ କହୁଛି ଏ ନେଇକି ବନ ବିଭାଗ?
ହଁ, ଦେଖନ୍ତୁ ମଧୁ, ଏ ଯୋଉ ଗତ କିଛି ଦିନ ହେଲା ଯୋଉ ନୂଆପଡା ଜିଲ୍ଲା ଯୋଉ ସୁନାବେଡା ଅଭୟାରଣ୍ୟ ଅଛି, ସେଇ ଅଞ୍ଚଳରେ ଯୋଉ ଆତଙ୍କ ମଚେଇଥିଲା ଯୋଉ କଲରାପତିଆ ବାଘ, ବର୍ତ୍ତମାନ ବନ ବିଭାଗର ଯୋଉ ଟ୍ରାପ କ୍ୟାମେରାରେ ସେ କଏଦ ହେଇସାରିଛି ଏବଂ ଏହାପରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେଇଛି ଏବଂ ଏହାକୁ ବନ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ପଦକ୍ଷେପ ନେଇଛି ଏବଂ ସେଇ ଅଞ୍ଚଳରେ ପେଟ୍ରୋଲିଂକୁ ଜୋରଦାର କରାଯାଇଛି ବନ ବିଭାଗ ତରଫରୁ।
ଏଇ ବାଘଟି ହିଁ ଆକ୍ରମଣ କରୁଥିଲା ବୋଲି ବନ ବିଭାଗ ସ୍ପଷ୍ଟ କରୁଛି କି ନା ଅନ୍ୟ କୌଣସି ବାଘ ହେଇଥାଇପାରେ?
ହଁ, ଦେଖନ୍ତୁ, ଏଇଟା ନିଶ୍ଚିତ କହିପାରିବାନି, କାରଣ ସେ ଯେହେତୁ ସୁନାବେଡା ଅଭୟାରଣ୍ୟ ବିସ୍ତୀର୍ଣ୍ଣ ରହିଛି ଜଙ୍ଗଲଟା, ସେ ଅନେକ କଲରାପତ୍ରିଆ ବାଘ ରହିଥିବେ। କିନ୍ତୁ ଯେହେତୁ ସେଇ ଜଲମଡେଇ ଗାଁ ପାଖରେ ଯୋଉ ଟ୍ରାପ ଲାଗିଥିଲା, ଟ୍ରାପ କ୍ୟାମେରା ଲାଗିଥିଲା ଏବଂ ସେଇ ଜଙ୍ଗଲରେ ଏକା ଏ ଯୋଉ କଲରାପତିଆ ବାଘ ଜଣେ ବୃଦ୍ଧାଙ୍କୁ ମାରି ଖାଇଥିଲା, ଗୋଟିଏ ବଳଦକୁ ମାରି ଖାଇଛି ଏବଂ ଗୋଟିଏ ବାଛୁରୀକୁ ମାରି ଖାଇଛି। ଏଣୁ ସନ୍ଦେହ ହଉଛି କି ସେଇ କଲରାପତିଆ ବାଘ ହିଁ ଆକ୍ରମଣ କରି ମାରି ଖାଇଥିବ ବୋଲି ବନ ବିଭାଗ ସନ୍ଦେହ କରୁଛି। କିନ୍ତୁ ସେଇ ଗୋଟିଏ କଲରାପତିଆ ବୋଲିକିରି ଏଯାଏ ନେକା ବନ ବିଭାଗ ସ୍ପଷ୍ଟ କରିନି। ଆହୁରି ଅନେକ କଲରାପତିଆ ବାଘ ଥାଇପାରନ୍ତି ବୋଲି ସେମାନେ ଅନୁମାନ କରୁଛନ୍ତି।
କୁନୁ, ଟ୍ରାପ୍ କ୍ୟାମେରା ତ ଲଗାଯାଇଛି ଏବଂ ସେହି ଥିରେ ବର୍ତ୍ତମାନ ସେହି ଆଧାରରେ ବର୍ତ୍ତମାନ କୋଉଠି ନା କୋଉଠି ବନ ବିଭାଗ ତଦନ୍ତ କରୁଛି ବା ଦେଖୁଛି ଆମେ କହିପାରିବା, କିନ୍ତୁ ଅନ୍ୟ ସବୁ କଣ ପଦକ୍ଷେପ ନେଉଛି ଏଇ ଘଟଣାରେ ବନ ବିଭାଗ?
ହଁ, ଦେଖନ୍ତୁ ମଧୁ, ଯେହେତୁ ଏବେ ଜଣା ପଡିଲା କି ସେଇ ଅଞ୍ଚଳରେ କଲରାପତିଆ ବାଘର ଗତିବିଧି ରହିଛି, ଏଣୁ ଏବେ ଯୋଉ ଟ୍ରାପ କ୍ୟାମେରା ଆସିଲା ପରେ ନିଶ୍ଚିତ ଭାବେ ବନ ବିଭାଗ ଜାଣି ସାରିଛି କି ଏ ଅଞ୍ଚଳରେ କଲରାପତିଆ ବାଘର ଉପସ୍ଥିତି ରହିଛି। ଏଣୁକରି ସେଇ ଅଞ୍ଚଳରେ ବନ ବିଭାଗ କର୍ମଚାରୀ ମାନେ ମୁତୟନ ହେଇଛନ୍ତି 24 ଘଣ୍ଟା। ସେଠି ପେଟ୍ରୋଲିଂକୁ ଅଧିକ କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି କି ସେମାନେ ଯେମିତିକି ଜଙ୍ଗଲ ଅଞ୍ଚଳକୁ ନ ଯିବେ, ବାଘ ହାବୁଡ଼ରେ ନ ପଡ଼ିବେ ଏବଂ ନିଜର ଯୋଉ ଗୃହପାଳିତ ପଶୁ ଅଛି ସେମାନଙ୍କୁ ମଧ୍ୟ ଜଙ୍ଗଲକୁ ନ ଛାଡ଼ିବା ପାଇଁ ବନ ବିଭାଗ କର୍ମଚାରୀ ମାନେ ଲୋକମାନଙ୍କୁ, ଗ୍ରାମବାସୀ ମାନଙ୍କୁ ସେମାନେ ବୁଝାଉଛନ୍ତି, କହୁଛନ୍ତି ଏବଂ ରାତି ସମୟରେ, ସନ୍ଧ୍ୟା ସମୟରେ ଯେମିତିକି ଘରେ ରହିଲେ
ଘରୁ ନ ବାହାରିବା ପାଇଁ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଛି ସନ୍ଧ୍ୟା ସମୟରେ ଏବଂ ପାଟ୍ରୋଲିଂ ମଧ୍ୟ କରାଯାଉଛି। ତା ସହିତ ଟ୍ରାପ୍ କ୍ୟାମେରାରେ ବର୍ତ୍ତମାନ କଲରା ପତରିଆ ବାଘ ଯେହେତୁ ସାମ୍ନାକୁ ଆସିଛି, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଭୟ ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।